ମହିଳାଙ୍କୁ ଦୁର୍ବ୍ୟବହାର କରି ଚପଲ ଉଠାଇବା ଘଟଣାକୁ ନେଇ ଦେଖାଦେଇଛି ଏବେ ମହାଭାରତ। ଓକିଲ ଓ ତହସିଲ କର୍ମଚାରୀଙ୍କ ମଧ୍ୟରେ ମୁହାଁମୁହିଁ। ବଲାଙ୍ଗୀର ତହସିଲ କାର୍ଯ୍ୟାଳୟରେ ଆଜି ଏଭଳି ମହାଭାରତ ଭଳି ଦୃଶ୍ୟ ଦେଖିବାକୁ ମିଳିଛି। କେହି କାହାକୁ ମାନୁନାହାନ୍ତି। ମୁହାଁମୁହିଁ ହେଲେ ଡୋଳାମଣି ପ୍ରଧାନ ଓ ପ୍ରଭାସ ମିଶ୍ର। ତହସିଲ କାର୍ଯ୍ୟାଳୟକୁ ଯାଇ ସେଠାରେ କିଛି ସାର୍ଟିଫାଏ କପି ମାଗିଥିଲେ ମୁଖ୍ୟ କିରାଣୀ ରୀନା ପାଣିଗ୍ରାହୀ। ଏହାପରେ ଉଭୟ ପକ୍ଷରୁ ପାଟିତୁଣ୍ଡ ହୋଇଥିଲା। ତେବେ ଓକିଲଙ୍କ କହିବା ଅନୁଯାୟୀ ଅଧିକାରୀ ଜଣକ ଗାଳିଗୁଲଜ କରିବା ସହ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଖାଲି ଏତିକି ନୁହେଁ, ସେ କୌଣସି କପି ଦେଇପାରିବେ ନାହିଁ ବୋଲି କହିବା ସହ ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିଲେ। ଆଉ ଏହାପରେ ଚପଲ ମଧ୍ୟ ଉଠାଇଥିବା ଅଭିଯୋଗ କରିଛନ୍ତି। ତେବେ ମହିଳାଙ୍କ କହିବା ଅନୁସାରେ ଗୁଣ୍ଡା ଡାକି ଦେଖିନେବେ ବୋଲି ମଧ୍ୟ ଓକିଲମାନଙ୍କୁ ଧମକ ମଧ୍ୟ ଦେଇଥିଲେ। ଏନେଇ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି।
ସେମାନେ ଓକିଲ ଭାଇମାନେ ଆସିଥିଲେ, ସେମାନେ କହିଲେ ଯେ ଏମିତି ହେଇଛି ବୋଲି। ତାର ପ୍ରକୃତ ତଥ୍ୟ ମାନେ କ'ଣ ହେଇଛି ଜିନିଷଟାକୁ ଜାଣି ସାରିଲା ପରେ ସେଇ ଅନୁସାରେ ଯଦି ଯିଏ ବି ଭୁଲ କରିଥିବ, ସେଇ ଅନୁସାରେ ପ୍ରପର ରେକମେଣ୍ଡେସନ୍ ଦିଆଯିବ। ଧନ୍ୟବାଦ।
ସେପଟେ ମୁଖ୍ୟ କିରାଣୀ ରୀନା ପାଣିଗ୍ରାହୀ ମଧ୍ୟ କହିଛନ୍ତି, ତାଙ୍କୁ ପ୍ରଥମେ ଓକିଲ ଦୁଇ ଜଣ ଆସି ଉଚ୍ଚ ପାଟିରେ କଥା କହିବା ସହ ଅସଭ୍ୟ ଭାଷା କହିବା ସହ ଦୁର୍ବ୍ୟବହାର କରିଥିଲେ। ଏନେଇ ମହିଳା ସଂଘ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଉଭୟ ପକ୍ଷରୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏପଟେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଏନେଇ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି। ଏଭଳି ଏକ କାର୍ଯ୍ୟ ନିନ୍ଦନୀୟ ବୋଲି କହିବା ସହ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।